ଜଗନ୍ନାଥଙ୍କ ଦର୍ଶନ କଲେ, ଦହିପଖାଳ ମଧ୍ୟ ଖାଇଲେ ମୁଖ୍ୟମନ୍ତ୍ରୀ। ସାମାଜିକ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଭାରି ଧର୍ମ ବିଶ୍ୱାସୀ ଆମ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ ହେବା ପୂର୍ବରୁ ଆପଣ ଦେଖୁଥିବା ଏହି ଜଗନ୍ନାଥ ମନ୍ଦିରକୁ ଅନେକ ଥର ପରିବାର ସହ ପୂଜାର୍ଚ୍ଚନା କରିଛନ୍ତି। ଖାଲି ଏତିକି ନୁହେଁ, ବରଂ ପରିବାର ସହ ଆସି ନିଜର ମନ କଥା ଜଣାଇଛନ୍ତି ଭଗବାନଙ୍କୁ। ମୁଖ୍ୟମନ୍ତ୍ରୀଙ୍କ ଶ୍ୱଶୁର ଘର ମୟୁରଭଞ୍ଜ ଜିଲ୍ଲାରେ, ମୟୁରଭଞ୍ଜରେ ଅଛନ୍ତି। ବାଙ୍ଗିରିପୋଷି କେମିତି ନ ଯାଇଥାନ୍ତି? ବାଙ୍ଗିରିପୋଷି ମଣଦା ଗାଁର ଜଗନ୍ନାଥଙ୍କୁ ସେ କିଭଳି ବା ଭୁଲି ଯାଆନ୍ତେ? କାଳ ବିଳମ୍ବ ନ କରି କାର୍ଯ୍ୟକ୍ରମ ସରୁ ସରୁ ସାଧାରଣ ଭକ୍ତଙ୍କ ପରି ମୁଖ୍ୟମନ୍ତ୍ରୀ ଆସିଛନ୍ତି ଜଗନ୍ନାଥଙ୍କ ଦର୍ଶନ ପାଇଁ ଏବଂ ଜଗନ୍ନାଥଙ୍କ ଦର୍ଶନ କଲେ, ପୂଜାର୍ଚ୍ଚନା କରି ଆଶିଷ ଭିକ୍ଷା ମଧ୍ୟ କରିଛନ୍ତି। ଭଗବାନଙ୍କ ମାହାତ୍ମ୍ୟ ପାଇଁ ପୂର୍ବରୁ ବହୁ ବାର ଆସିଛନ୍ତି ମୁଖ୍ୟମନ୍ତ୍ରୀ ଏହି ବାଙ୍ଗିରିପୋଷିକୁ ମଣଦା ଜଗନ୍ନାଥଙ୍କ ଦର୍ଶନ ପାଇଁ। କିଛି ଦିନ ପୂର୍ବରୁ ଜଗନ୍ନାଥଙ୍କ ଦର୍ଶନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଧର୍ମପତ୍ନୀ ଡକ୍ଟର ପ୍ରିୟଙ୍କା ମାରାଣ୍ଡି ମଧ୍ୟ ଏଠାକୁ ଆସି ପୂଜାର୍ଚ୍ଚନା କରିକି ଫେରିଛନ୍ତି। ଜଗନ୍ନାଥଙ୍କ ମାହାତ୍ମ୍ୟ ପାଇଁ ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସମୟ ବାହାର କରି ଆସିଥିଲେ, ଏହା ଅତ୍ୟନ୍ତ ଗୌରବର ବିଷୟ। ଆପଣ ଦେଖୁଛନ୍ତି ହାଣ୍ଡିରେ ଭାତ, ଲେମ୍ବୁର ଛୁଙ୍କ ଦିଆଯାଇଥିବା, ଏ ପାଖରେ ଅଛି ବଡ଼ି ଭଜା, ଶାଗ ଏବଂ ଅନ୍ୟାନ୍ୟ ବ୍ୟଞ୍ଜନ। ଏମାନେ ମୁଖ୍ୟମନ୍ତ୍ରୀଙ୍କର ଖୁବ୍ ପରିଚିତ ଲୋକ। ମୁଖ୍ୟମନ୍ତ୍ରୀ ହେବା ପରେ ହୁଏତ ମୋହନ ଘରକୁ ପ୍ରଥମ ଥର ପାଇଁ ଆସୁଛନ୍ତି, ସେଥିପାଇଁ ଏସବୁ ଆୟୋଜନ ପାଇଁ ସମସ୍ତେ ବ୍ୟସ୍ତ। ଏଥର ଆଉ ମୋହନ ନୁହେଁ, ବରଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀ। ମୋହନ ମାଝୀ ତାଙ୍କର ଅନୁଗାମୀ ଏବଂ ସରକାରୀ କର୍ମଚାରୀ ଧରିକି ଏଠାକୁ ଆସିଛନ୍ତି। ଏହି ସମ୍ପର୍କୀୟ ଘରେ ପହଞ୍ଚିଛନ୍ତି। ଘରେ ବେଶ ଖୁସିର ମହର। ସାଧାରଣ ଲୋକଙ୍କ ପରି ଗାଁ ଲୋକଙ୍କ ସହ ମିଶୁଛନ୍ତି, ଫଟୋ ମଧ୍ୟ ଉଠାଉଛନ୍ତି। ସେଥିପାଇଁ ତ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଜି ଜଣେ ସାଧାରଣ ଲୋକ ଏବଂ ସମସ୍ତଙ୍କ ପସନ୍ଦର ମୁଖ୍ୟମନ୍ତ୍ରୀ। ଭାରି ଉଦାରୁ ଆମର ମୁଖ୍ୟମନ୍ତ୍ରୀ, ଅତି ପ୍ରିୟ, ସମସ୍ତଙ୍କର ପ୍ରିୟ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ।